Hello friends, hi, good morning. ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ପଳେଇ ଆସିଛି ରୋଷେଇ କରିବାକୁ। ଆଗେ ମୁଁ ରୁଟି ଆଉ ମଟର ତରକାରୀ କରିଦେବି, ଆଉ ସାର୍ ଖାଇକି ଅଫିସ୍ ଯିବେ। ତ ଆଗେ ସାର୍ଙ୍କ ପାଇଁ ମୁଁ କରିଦେଉଛି, ଆଉ ତାପରେ ପୁଅ କ'ଣ ଟିକେ ଖାଇଦେବ। ତାର ସେ ରୁଟି ଫୁଟି ହେଉ କିମ୍ବା ପଖାଳ ଭାତ ଅଛି, ପଖାଳ ହେଉ, ଯାହା ହେଉ, ସେ ତାର ଖାଇବ। ଖାଇଦେଇକି ତାର ପଢ଼ାପଢ଼ି କରିବ। ଆଉ ତ ଅଛି, ନେକ୍ସଟ ଦିନ ଅଛି ତାର ସଂସ୍କୃତ ଅଛି, ତ ପଢ଼ାପଢ଼ି କରିବ। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ମଟର ତରକାରୀ କରିଦେଲି। ସିମ୍ପଲ୍ ଉପାୟରେ ମଟର ତରକାରୀ କରିଛି, ବେଶୀ ମାନେ ଇଏ ନୁହଁ, ମାନେ ଯେମିତି ଅଦା ରସୁଣ ପେଷ୍ଟ, ପିଆଜ ଆଉ ଜିରା ଗୁଣ୍ଡ, ବାସ୍ ଲଙ୍କା ଗୁଣ୍ଡ, ଏତିକି। ଗୋଟା ଜିରା ପକାଇଦେଲି ଆଉ ତେଜପତ୍ର ପକାଇଦେଲି। ପକାଇ ଦେଇକି ତାପରେ ଟିକେ ଏଇଠି ଦେଇଦେଇଛି ମୁଁ ଚିକେନ୍ ମସଲା ଟିକେ ହାଫ୍ ଚାମଚ ଦେଇଦେଇଛି ଆଉ ଗରମ ମସଲା ହାଫ୍ ଚାମଚ ଦେଇଦେଇଛି। ଏଇଠି ଦେଇଦେଇକି ମୁଁ ତାକୁ ଭଲ ଭାବରେ କଷି ଦେଉଛି। ସିମ୍ପଲ୍ ଉପାୟରେ ମୁଁ ଏମିତି ହିଁ କରେ। ସେ ଗରମ ମସଲା, ଚିକେନ୍ ମସଲା ଦେଇକି ମୁଁ ଟିକେ ଟିକେ କରେ, ଯେଉଁଟାକି ଅଣ୍ଡା ତରକାରୀ ହେଲା ତ ନଚେତ ଗରମ ମସଲା ଦିଏ, ନହେଲେ ବେଶୀ ମସଲା ବି ଦିଏନି। ଦେଖନ୍ତୁ, ଏଠି ଦେଖିଲେ ଆପଣମାନେ, 2 ଚାମଚ ନେଇଥିଲି ଆଉ ଅଳ୍ପ ଟିକେ ମଟର ତରକାରୀ ଥିଲା। ତ ଏଇ ମଟର ତରକାରୀ ମୁଁ କରିଦେଲା ପରେ ତ ମୋର ମୁଁ ଟିକେ ମସଲା ଦେଲି ଖାଇଲିନି, ଅଦା ଜିରାକୁ ଛେଚିକି ମୁଁ ଟିକେ ମୋର ତରକାରୀ କରିଦେଲି। ତ ସାରଙ୍କର ସେଇଟା ମସଲା ଦେଇ କରିଦେଲି। ତାପରେ ଦେଖନ୍ତୁ, ସାରଙ୍କର 3 ଖଣ୍ଡ ରୁଟି, ପୁଅର 2 ଖଣ୍ଡ, ମୋର ଖଣ୍ଡେ କରିଦେଲି ରୁଟି। ଆଉ ସକାଳୁ ମୁଁ ବେଶୀ ରୁଟି ଖାଉନି, କାହିଁକିନା ପୁଅ ସାଙ୍ଗରେ ଖାଇଦେଉଛି, 12ଟା ବେଳକୁ ଭାତ ଖାଇଦେଉଛି। ସେଥିପାଇଁ ମୁଁ ରୁଟି ଖଣ୍ଡେ ଖାଇଛି ଆଉ ପୁଅର 2 ଖଣ୍ଡ ଆଉ ସାରଙ୍କର 3 ଖଣ୍ଡ। ଏଠି ରୁଟି କରିଦେଉଛି। ତ ଯେହେତୁ ଗୁରୁବାର ଥିଲା, ଆଉ ସାରଙ୍କର 2ଟା ସେକି କାଢ଼ିଦେଲି, ଆଉ ସବୁ ଅସେକା କଲି ଆଉ ଏଠି ଖଡ଼ିକାରେ ଚାପି ଚାପି କରିଦେଲି। ତ ଏଠି ମୁଁ ରୁଟି ବନେଇ ଦେଉଛି। ରୁଟି ବନେଇ ସାରିଲା ପରେ ସାରଙ୍କୁ ଦେଇଦେବି ଖାଇବାକୁ। ଆଉ ଯେହେତୁ ଗୁରୁବାର, ଆଉ କିଛି ତ ନନଭେଜ୍ ନୁହଁ, ସାଧା ପୁରା। ଆଉ ସାରଙ୍କର ଟିକେ ଅଳ୍ପ ଟିକେ ହଉ ବରଂ ଆଇଁଷ ଟିକେ ହେଲେ ତାଙ୍କୁ ଖାଇବାକୁ ଭଲ ଲାଗେ, ଆଉ ସେ ଖାଇବେ। ସାଧା ଖାଆନ୍ତି, ଖାଆନ୍ତି, ସବୁ ରକମ ଖାଆନ୍ତି, ଟିକେ କେମିତି ଅଳ୍ପ ଅଳ୍ପ ଖାଆନ୍ତି ଆଉ ବେଶୀ ଖାଆନ୍ତିନି। ଆଉ ତ ଏଇ ଚାଲନ୍ତୁ, ଏଇଠି ସାରଙ୍କ ପାଇଁ ମୁଁ ବାଢ଼ି ଦେଉଛି। ମଟର ତରକାରୀ ଟିକେ ପାଣି ପାଣି କରିଦେଲି, କାହିଁକିନା ଟିକେ ଝୋଳ ଅଧିକା ରଖିଲି ଆଉ ରୁଟିରୁ ବୁଡ଼େଇ ଖାଇବେ, ଆଉ ସେଥିପାଇଁ ଝୋଳ ଟିକେ ଅଧିକା ରଖିଲି। ଆଉ ସାରଙ୍କୁ 3 ଖଣ୍ଡ ରୁଟି ଦେଇଦେଲି ଆଉ ତରକାରୀ ଦେଇଦେଲି। ଚାଲନ୍ତୁ।
ଗୁଡ୍ ଇଭିନିଂ, ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଠି ବହୁତ ଭଲରେ ଅଛୁ। ତ ସକାଳୁ ମୁଁ ଯେତିକି ଭିଡ଼ିଓ କରିଦେଇଥିଲି, ତାପରେ ମୁଁ କିଛି କରିନାହିଁ। ଖାଇସାରିଲା ପରେ ମୋ ଦେହଟା ବହୁତ ମାନେ ୱିକ୍ ଲାଗିଲା, ଯେଉଁଟାକି ମୋ ପେଟ ଯେଉଁ ମାନେ ଖାଇସାରିଲା ପରେ ପେଟଟା କାହିଁ କାଟୁଛି, ତ ସେଥିପାଇଁ ମୋତେ ଭଲ ଲାଗିଲାନି ଟୋଟାଲି। ତାପରେ ପୁଅର କାଲି ଏକ୍ଜାମ୍ ଥିଲା, ତ ତା ସହିତ କଥା ହେଇ ହେଇକି ମୋ ଟାଇମ୍ ୱେଷ୍ଟ ହେଇଗଲା। ମୁଁ ଆପଣଙ୍କୁ ତ ବହୁତ କିଛି କହିବାର ଅଛି, କାହିଁକିନା ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ଯେତିକି ପୁରୁଣା ଭିଡ଼ିଓ ଥିଲା, ମୁଁ ସେଇଟା ସବୁ ପକାଉଥିଲି। ତ 15 ଦିନକୁ ପରେ ହେଇଗଲା ମୁଁ ଭିଡ଼ିଓ ଟୋଟାଲି କରିନି। ଆଜି ଫାଷ୍ଟ ଭିଡ଼ିଓ କରୁଛି। ଆଜି ହେଉଛି କିବାର? ଆଜି ହେଉଛି ଗୁରୁବାର। ତ ଆଜି ମୁଁ ଫାଷ୍ଟ ଭିଡ଼ିଓ ଗୋଟେ ପୁଣି ଷ୍ଟାର୍ଟ କଲି। ମାନେ ଏଠି କେତେ ଦିନ ହେଲା ମୁଁ ଭିଡ଼ିଓ ଟୋଟାଲି କରିନଥିଲି, 15 ଦିନ ପାଖାପାଖି ହେବ। ତ ସେଇ ଯାହା ହୋଲି ପୂର୍ବରୁ, ହୋଲି, ହଁ, ହୋଲି ପୂର୍ବରୁ ମୁଁ କରିଥିଲି ଭିଡ଼ିଓ। ତ ତାପରେ ମୁଁ ଆଉ ଜମା ଭିଡ଼ିଓ କରିନାହିଁ। ତ ଯାହା ପୁରୁଣା ଭିଡ଼ିଓ ଥିଲା, ସେଇଟା ମୁଁ ଅପଡ଼େଟ୍ କରିଦେଇଥିଲି, ଦେଇଦେଇଥିଲି। ତ ଆଜି ଷ୍ଟାର୍ଟ କରିଛି। ତ ବହୁତ କିଛି ୟା ଭିତରେ ହେଇଗଲାଣି ଆଉ ବହୁତ କିଛି ଘଟିବାକୁ ଯାଉଛି। ତ ତା ବିଷୟରେ ମୁଁ କିଛି ଆପଣଙ୍କୁ ମାନେ ସଂକ୍ଷେପରେ କହିବି। ତ ପୁରାଟା କହିବିନି, ପୁରାଟା ହେଇସାରିଲା ପରେ ମୁଁ କହିବି। ଆଉ ମୁଁ ସଂକ୍ଷେପରେ ଖାଲି କହିଦେବି ଆପଣମାନଙ୍କୁ, ଆଜି ତ ସମୟ ନାହିଁ। ତ ସକାଳେ ତ ଯାହା ଦେଖେଇଲି ଆପଣଙ୍କୁ, ରୁଟି ଆଉ ମଟର ତରକାରୀ କରିଥିଲି, ଯାହା ଦେଖେଇଲି। ତ ଦିନରେ ସେ ମଟର ଥିଲା, ମଟର ତରକାରୀ ଥିଲା। ତ ଲଞ୍ଚରେ ସେଇଆକୁ ଖାଲି ଭାତ କରିଦେଲି ଆଉ କାକୁଡ଼ି ଫାକୁଡ଼ି, କାକୁଡ଼ି ଆଉ ସାଲାଡ଼ କରିଦେଲି, କାକୁଡ଼ି ଗାଜର, ତାପରେ ଆଚାର ଆଉ ହଁ, ଜହ୍ନି ପୋସ୍ତ ଟିକେ କରିଥିଲି, ବାସ୍। ଆଉ କିଛି କରିନି ମୁଁ ଦିନରେ, ତ ଭଲ ଲାଗିଲାନି କରିବା ପାଇଁ। ତ ଏଇ ତାପରେ ମୁଁ ଟିକେ ରେଷ୍ଟ ନେଇନଥିଲି। ଟିକେ ପୁଅ ସାଙ୍ଗରେ ଟିକେ ଏଇଠି କଥା ହେଉଥିଲି, କଥା ହେଇସାରିଲା ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ସେ ନିମ ପିତା, କାଲି ଯେହେତୁ ଶୁକ୍ରବାର ଅଛି ଆଉ କାଲି ଖାଇବା, ନିମ ପିତା ଟିକେ ବାଗଉଥିଲି ଆଉ ବାଗେଇକି ରଖିଦେଲି, କାଲିକି ନିମ ପିତା କରିବି। ତ ତାପରେ ସନ୍ଧ୍ୟା ତ ମୁଁ ଦେବିନି, ଖାଲି ଜୁହାର ହେଇକି ପଳେଇ ଆସିଲି। ତ କାଲିକି ଆପଣମାନଙ୍କ ସହିତ ମୁଁ ମର୍ଣ୍ଣିଂ ଆୱାରରେ କଥା ହେବି ଭାବିଛି, କାହିଁକିନା ଭାବିଛି କ'ଣ କଥା ହେବି, ଟାଇମ୍ ବାହାର କରି କଥା ହେବି। ସାର୍ ଯାଇସାରିଲା ପରେ, ତାଙ୍କୁ ଖାଇବା ଦେଇସାରିଲା ପରେ ମୁଁ କଥା ହେବି ଆପଣମାନଙ୍କ ସହିତ। ବହୁତ କିଛି କଥା କହିବାର ଅଛି। ଆଉ ଏଇ ତ ମୁଁ ଏଠି 15 ଦିନ ହେଲା ସେଇ ଟେନସନ୍ରେ ରହିଥିଲି, କିଛି ଭିଡ଼ିଓ କରତେ କିଛି ଇଚ୍ଛା ହେଉନଥିଲା। ଏକ କଥା, ଦ୍ୱିତୀୟ କଥା ହେଲା ମୋ ଦେହ ଟୋଟାଲି ଭଲ ନଥିଲା, ଜମା ବି ଭଲ ନଥିଲା। ପେଟ ଖାଲି କାଟୁଥିଲା, ପେଟ ଖାଲି ଯାହା ବି ଖାଏ ପେଟ କାଟେ। ମେ ବି ଭାବୁଛି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କ'ଣ। ଗ୍ୟାସ୍ ନ ହେବା ପାଇଁ ତ ମୁଁ ବହୁତ କିଛି ଖାଉଛି ସକାଳେ କିଛି, ଆପଣଙ୍କୁ ଯେମିତି କହିଥିଲି, ମେଥି ପାଇଁ ମେଥି ଫେଥି ଖାଉଛି, ତାପରେ ସକାଳୁ ଶାଗୁ ଫାଗୁ ଖାଉଛି, ସାର୍ ଖାଉଛନ୍ତି, ମୁଁ ବି ଖାଉଛି। ତ ଏସବୁ ଖାଉଛି ଗ୍ୟାସ୍ ନ ହେବା ପାଇଁ। ଫିର୍ ବି କାହିଁ ଗ୍ୟାସ୍ ହେଉଛି ମୁଁ ବି ଜାଣିପାରୁନି। ତ ଦେଖିବାକୁ ପଡ଼ିବ କ'ଣ ହେଉଛି। ଖାଇବା ଟାଇମ୍ ଟେବୁଲ୍ଟା ଟିକେ ଏପଟ ସେପଟ ହେଇଯାଉଛି ନା, ପୁଅ ସ୍କୁଲ ଯାଉଛି, ଶୀଘ୍ର ଖାଇଦେଉଛୁ, ତାପରେ ଯେଉଁଦିନ ଘରେ ରହୁଛି ଟିକେ ଲେଟ୍ ହେଇଯାଉଛି। ତ ଏଇଟା ଭାବୁଛି ସେଇଟା ପ୍ରୋବ୍ଲେମ୍ କରୁଛି। ଏଇ ତାପରେ ଚାଲ, ମୋ ପୁଅର ଏକ୍ଜାମ୍ ତ ଚାଲିଲାଣି 9 ତାରିଖ ଠାରୁ, ତ ଚାଲିଛି ଆହୁରି କେତେଟା, କାଲି ଗୋଟେ ପେପର୍ ଅଛି, ତ ଆଉ 2ଟା ପେପର୍ ଅଛି, 27, 28, 28ରେ ଲାଷ୍ଟ, 28ରେ ସରିବ। ତ କାଲି 24 ଅଛି, କାଲି ଗୋଟେ ଏକ୍ଜାମ୍ ଅଛି, କାଲି ସାଂସ୍କ୍ରିଟ୍ ଅଛି, ଆଉ 27ରେ ଅଛି ମ୍ୟାଥ୍, ଆଉ 28ରେ ଅଛି ହିନ୍ଦୀ।
ତ ଏଇ ତ ଚାଲନ୍ତୁ, ମୁଁ ଆଉ କ'ଣ କହିବି? ଏଇ ତ କାଲିକି ପୁଣି କଥା ହେବି। ଆଉ ଲଞ୍ଚରେ କ'ଣ ରୁଟି କରିବି। ସେଇ ମାନେ ପୁଅ ଖାଇନାହିଁ, ଦ୍ୱିପହରେ ଭାତ ଖାଇନାହିଁ, ଲଞ୍ଚ ଖାଇନାହିଁ। ତ କ'ଣ ତାର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଲା, ତାକୁ ଆଉ ଇଚ୍ଛା ହେଲାନି। ଯାହା ସକାଳେ ଭାତ ରୁଟି ଦୁଇ ରକମ ସେ ଖାଇ ଦେଇଥିଲା 11ଟା ବେଳେ, ତ ଆଉ କିଛି ଖାଇନାହିଁ। ତ ସେ ଭାତ ଫାତ ସବୁ ଅଛି ଆଉ ଅଟା ଚକଟା ଅଛି, ରୁଟି କରିବି। ତ ଆଉ ସେମିତି କିଛି କରିବାର ନାହିଁ। ହଁ, ଆଉ ଗୋଟେ କଥା, ମୁଁ ପକାଇଥିଲି ଉଷୁନା ଚାଉଳ। ଯେମିତିକି ମୁଁ ଅରୁଆ ଚାଉଳ କମ୍ ପକାଏ, ଉଷୁନା ଚାଉଳ ଟିକେ ବେଶୀ ପିଠା କରି ଖାଏ, ଅରୁଆ ଚାଉଳ ବେଶୀ କରେନି। ଆଉ ପୂଜା ପର୍ବାଣୀ ଆସିଲେ ଅରୁଆ ଚାଉଳରେ କରେ। ତ ମୁଁ ପକାଇଛି ମେଥି ଗୋଟେ ମୁଠା ପକାଇଛି ଆଉ ଚାଉଳ ମୁଁ ପକାଇଛି, ବତୁରେଇଛି। ତ ତାକୁ ମୁଁ ପେଶିବି, ବାସ୍ ପେଶି ଦେଇକି ପିଠା କାଲି ଖାଇବି। ଆଜି ତ ଗୁରୁବାର, କିଛି ଖାଇବନି, ରୁଟି ଖିଆ ହେବ, ତ କାଲି ଖାଇବି। ତ ଏଇ ତ ଚାଲନ୍ତୁ, ଆଉ କ'ଣ ଦେଖେଇବି? ଆଉ ମୁଁ କଥା ହେଇନଥିଲି ସକାଳୁ, ଭାବୁଛି କଥା ହେବି, କଥା ହେବି, କିନ୍ତୁ ମାନେ ମୋବାଇଲ ପାଖକୁ ଯାଉଛି, ମୋବାଇଲ ଆଣୁଛି, କିନ୍ତୁ କଥା ହେଇପାରୁନି। ମାନେ ଭିଡ଼ିଓ ସେଇ ଯାହା ସକାଳେ କରିଦେଇଥିଲି ଭିଡ଼ିଓ, ଆଉ କରିପାରୁନି। ମାନେ କାହିଁକି ମୁଁ ଭାବୁଛି ତ କ'ଣ ମୋ ଦେହଟା ହେଉଛି ମୁଁ କିଛି ଜାଣିପାରୁନି। ମାନେ ଇଚ୍ଛା ହେଉନି, ବହୁତ ୱିକ୍ ୱିକ୍ ଲାଗୁଛି, ଭଲ ଲାଗୁନି। ଆଉ ଦେଖିବା କ'ଣ ହେଉଛି। ତାପରେ ମନ ଟିକେ ଏବେ ଟିକେ ମନଟା ଟିକେ ଭଲ ନାହିଁ, ଆଉ ସବୁଆଡ଼େ ନେଇକି ଚାଲିଛି। ତ ଚାଲନ୍ତୁ, ଆଉ ଲଞ୍ଚ ତ ସରିଗଲା, ଡିନରରେ ସାଦା ସିଧା ଯାହା ଅଛି ସେଇଆ, ଆଉ କିଛି ବେଶୀ କିଛି ହେବ। ତ ଚାଲନ୍ତୁ, ଆଉ ମୁଁ ଆଜି ରଖିଦେଉଛି, ଆଉ ପୁଣି ଦେଖା ହେବ କାଲିକି। ତ ଆଜି ଆଉ କିଛି କରିବାର ନାହିଁ କି ଦେଖିବାର ନାହିଁ, ତ କାଲିକି ଦେଖାହେବ। ତ ଚାଲନ୍ତୁ, ରହିଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ବ୍ଲଗ୍କୁ। ଆଉ କାଲି ଯେଉଁ ଭିଡ଼ିଓଟା ସୁଟ୍ କରିଥିଲି, ଆଉ କାଲି ରାତିରେ ତ କିଛି କରିପାରିଲିନି। ଆଜି ସକାଳୁ ରୋଷେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲି, କାହିଁକିନା ଟିକେ ଲେଟ୍ ଉଠିଥିଲି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିକି ରୋଷେଇ କରିଦେଇଛି। ପୁଅ ଏକ୍ଜାମ୍ ଦେବାକୁ ଯିବ, ତ ତାକୁ ଶୀଘ୍ର ରୋଷେଇ କରିକି ଦେବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଇଛି। ଆଉ ରୋଷେଇ କରିଛି ଆଜି, ଚାଲନ୍ତୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି ମୁଁ। ତ ଦେଖନ୍ତୁ ଦେଖନ୍ତୁ, ରୋଷେଇ କରିଛି, ଘାଣ୍ଟ କରିଛି, ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ପକେଇକି ପୋଇ ବୋଇତାଳୁ ଘାଣ୍ଟ କରିଛି। ଏଠି ଦେଖନ୍ତୁ ନିମ ପିତା, ଦେଖନ୍ତୁ ନିମ ଯେଉଁ ଫୁଲ କଢ଼ି ଆଉ ଆଳୁ ପକେଇକି ଭାଜିଛି। ଏଠି ନାଡ଼ି, ଆଳୁ, ବାଇଗଣ, ଭେଣ୍ଡି ପକେଇକି ଝୋଳ କରିଛି। ବାସ୍ ଏତିକି, ଝୋଳ ତରକାରୀ, ପିତା ଆଉ ଘାଣ୍ଟ, ବାସ୍ ଏତିକି କରିଛି, ଆଉ ବେଶୀ କିଛି। କାଲିକାର ଥିଲା ଜହ୍ନି ପୋସ୍ତ ଯେଉଁ କରିଥିଲି, କାଲିକାର ଥିଲା, ତ ସେଇଟା ପୁଅକୁ ଦେଇଦେଲି ଖାଇବାକୁ। ତ ମୁଁ ଅଲରେଡ଼ି ବାଢ଼ି ସାରିଲିଣି, ଟାଇମ୍ ହେଇଗଲାଣି ବର୍ତ୍ତମାନ 12ଟା ହେବାକୁ ଆଉ 2 ମିନିଟ୍ ବାକି ଅଛି। 12ଟା ହେବାକୁ 2 ମିନିଟ୍ ବାକି ଅଛି। ତ ମୁଁ ବାଢ଼ି ଦେଇଛି ଖାଇବା। ତ ପୁଅ ଏଠି ଖାଇଲାଣି ବସିକି, ତ ଖାଇବାକୁ ଦେଇଦେଇଛି। ତ ଏଠି ମୋର ମୁଁ ବାଢ଼ି ଦେଇଛି। ତ ଦେଖନ୍ତୁ, ବାଢ଼ି ଦେଇଛି ମୁଁ, ପୁଅ ତାର ଖାଉଛି ଆଉ ମୁଁ ବି ଖାଇଦେବି, ଖାଇନାହିଁ। ତ ଚାଲନ୍ତୁ ଆମେ ମୁଁ ଖାଇଦିଏ ଆଉ ପୁଅ ବି ଖାଇଦେଉ। ଆଉ 10 ମିନିଟ୍ ବାକି ଅଛି, 12ଟା ବାଜିବ, 12ଟା ବାଜିବ 10 ମିନିଟ୍ ବାକି ଅଛି। ଆଉ ଖାଇଦେଉ ଆମେ। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କ ସହିତ ଭଲସେ ଆରାମସେ ବସି କଥା ହେବି। ଚାଲନ୍ତୁ, ଆଗେ ପୁଅକୁ ବିଦା କରି। ହାଇ ଫ୍ରେଣ୍ଡସ୍, ତ ମୁଁ କାମ ସାରି ଦେଇକି ଆସିଲି। ପୁଅ ଖାଇକି ପଳେଇଲା, ସ୍କୁଲ ପଳେଇଲା, ତାର ଏକ୍ଜାମ୍ ଅଛି। ଆଉ 2ଟା ଏକ୍ଜାମ୍ ବାକି ଅଛି, ମ୍ୟାଥ୍ ଆଉ ହିନ୍ଦୀ ବାକି ଅଛି। ତ ଆଜି ସଂସ୍କୃତ ଅଛି, ସେ ଯାଇଛି। ତ ମୁଁ ଆଗେ ତା କାମଟା ସାରି ଦେଉଛି, ସାରି ଦେଇକି ମୁଁ ତାକୁ ବିଦା କରିଦେଉଛି, ତାପରେ ଯାଇକି ମୋର ଯାହା ଯେତିକି କାମ କରିବା କଥା ମୁଁ କରୁଛି। ତାପରେ ସିଏ ପଳାଉଛି, ପଳେଇଲା ପରେ ତାପରେ ମୁଁ ରୋଷେଇବାସ ଯାହା କରି ରହୁଛି, ମୁଁ ବି ତା ସାଙ୍ଗରେ ଖାଇଦେଉଛି। ସେ ଏକୁଟିଆ ଖାଇତେ ଭଲ ପାଉନି, ମୁଁ ତା ସାଙ୍ଗରେ ଖାଇଦେଉଛି। ଆଉ ଖାଇସାରିଲା ପରେ ତାପରେ ସାର୍ ଆସୁଛନ୍ତି, ସାର୍ଙ୍କୁ ଦେଇଦେଉଛି। 1:30 2ଟା ଭିତରେ ସାର୍ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ଦେଇଦେଉଛି। ତ ବର୍ତ୍ତମାନ ହେଇଗଲାଣି 12ଟା 15-20 ହେଇଗଲାଣି, ପୁଅ ତ ଯାଇସାରିଲାଣି। ତ ମୁଁ ଏଠି କାମ ସାରି ଦେଇକି ଆସିଲି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। କଥା ହେଇନାହିଁ କାଲି, ଆଜି 2 ଦିନ ହେଲା କଥା ହେଇନାହିଁ, ମାନେ ଖାଲି ଭାଗ ଦୌଡ଼ର। ତାପରେ ମୋ ଦେହଟା ଭଲ ରହୁନି ଟୋଟାଲି, ପେଟଟା ସବୁବେଳେ କାଟୁଛି, ଯାହା ଖାଇଲା ଗ୍ୟାସ୍ ହେଉଛି, ମୋର ଗ୍ୟାସ୍ ରହୁଛି, ମାନେ ଭିତରେ ଭିତରେ ଗ୍ୟାସ୍ ରହୁଛି, ଯେଉଁଟାକି ଟିକେ ପ୍ରୋବ୍ଲେମ୍ କରୁଛି ମୋତେ। ତ ଏକୁଟିଆ ସବୁଆଡ଼ିକି ହେଲା ବେଳକୁ ନା କିଛି ମାନେ କରିହେଉନି, ମାନେ ଚାହିଁଲେ ବି କରିପାରୁନି, ଏତେ କଷ୍ଟ ହେଉଛି, ଦେହଟା ଭଲ ଲାଗୁନି। ତ ସେଥିପାଇଁ କାହିଁକିନା ସିଜନ୍ ଚେଞ୍ଜ ହେଉଛି, ବର୍ତ୍ତମାନ ଖରା ହେଉଛି, ବର୍ଷା ମଝିରେ 2 ଦିନ ବର୍ଷା, 2-3 ଦିନ ବର୍ଷା ହେଇଗଲା। ତ ବର୍ଷା ହେଇଗଲା ବେଳକୁ ମୋ ଦେହଟା ମାନେ ଥଣ୍ଡାର ଅତ୍ୟଧିକ ଦେହଟା ପୁରା ଏକଦମ ବଥା ବଥା ହେଇଯାଉଛି, ପୁରା ବଥା ଲାଗୁଛି, ପୁରା ଦୁର୍ବଳ ଲାଗୁଛି। ତାପରେ ଥଣ୍ଡା ହେଇସାରିଲା ପରେ ପୁଣି ଯଦି ଥଣ୍ଡା ପାଇଁ ତୁ କିଛି ଚିକିତ୍ସା କଲୁ, ଗରମ ଚିକିତ୍ସା, ତ ପେଟ ଗରମ ହେଇଯାଉଛି। ତ ଏମିତି ପ୍ରୋବ୍ଲେମ୍ ହେଉଛି ମୋର। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା। ଆଉ ଏଇ ମୁଁ ଏଠି 15 ଦିନ ହେଲା ଭିଡ଼ିଓ ଟୋଟାଲି କରୁନଥିଲି। ଯାହା ମୁଁ ସେମିତି ଯାହା ଆଗରୁ ଭିଡ଼ିଓ କରିଥିଲି ସେଇଗୁଡ଼ା ସବୁ ଥିଲା, ସେଇଗୁଡ଼ା ଅପଲୋଡ଼ କରୁଥିଲି। ଟୋଟାଲି ଭିଡ଼ିଓ 15 ଦିନ ହେଲା କରିନାହିଁ ଏଇଥିପାଇଁ ତ ଏକରେ ମୋ ଦେହଟା ଟିକେ ଭଲ ନଥିଲା, ଦୁଇରେ ପୁଅର ଏକ୍ଜାମ୍ ଚାଲିଛି, ସେ ମୋବାଇଲ୍ ନେଇଯାଉଛି, ପଢ଼ାପଢ଼ି କରୁଛି। ଆଉ ତା ପାଠ ତ ଆଗେ ଦରକାର, ଏଇଟା ଆନୁଆଲ୍ ଏକ୍ଜାମ୍, ମାନେ ନିହାତି ପଢ଼ିବା ଦରକାର ତା'ର। ତ ତାକୁ ମୋବାଇଲ୍ ଦେଇ ଦେଉଥିଲି। ତୃତୀୟ କଥା ହେଲା, ତ ପୁଅର ଏଠି 9th class ହେଲା, ତ ଏଇଟା ଏକ୍ଜାମ୍ ସରିଗଲା, 8 କ୍ଲାସ୍ର ଏକ୍ଜାମ୍ ସରିଗଲା, ତ 9th class ହେଲା। ତ 9th class ଏଠି ପଢ଼ିବ, ଯେହେତୁ ଆମର ସାରଙ୍କର ଏଇ ବର୍ଷ କିମ୍ବା ଆର ବର୍ଷ ଭିତରେ ଏଠି 6-7 ଦିନ, ମାନେ 6-7 ବର୍ଷ ହେଲା ରହିଗଲେଣି ନା, ଆଉ ତ ତାଙ୍କର ନିଶ୍ଚିତ ରେଗୁଲାର ହେଇଗଲାଣି, ତ ଟ୍ରାନ୍ସଫର୍ ନିଶ୍ଚିତ ହେବ।
ତ ଟ୍ରାନ୍ସଫର୍ ପାଇଁ ସେ ଡରୁଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ ହେବ କିଛି ନାହିଁ। ଆମେ ଏବେ ବି ସୁଦ୍ଧା ଆମେ ଜାଣିନୁ ହେବ କି ନାହିଁ, ଆଉ ଟ୍ରାନ୍ସଫର୍ଟା ହେବ କି ନାହିଁ ଏବେ ବି ସୁଦ୍ଧା ଆମେ ଜାଣିନୁ। ମେ ବି ଏଇ ବର୍ଷ ନଚେତ ଆର ବର୍ଷ ହେଇପାରେ ମେ ବି। ତ ସେଇଟା ମୁଁ ପୁରା ଫାଇନାଲ୍ କରି କହିପାରୁନି। ତ ସେଇଟା ଆଖି ଆଗରେ ରଖିଛୁ। ତ ତାପରେ ଯେହେତୁ ବର୍ତ୍ତମାନ ଗୋଟେ ଶିକ୍ଷାଟା ଗୋଟେ ଚେଞ୍ଜ ହେଉଛି, ଯେଉଁଟାକି ଆମର ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଉଠିଯାଉଛି। ତ ସେଇଟା ଆପଣମାନେ ତ ସବୁ ଜାଣିଥିବେ, ଉଠିଯାଉଛି। ସେଇଟା କେବେ ଲାଗୁ ହେବ କହିହେବନି, ଏଇ ବର୍ଷ କି ଆର ବର୍ଷ। ତ ମୋ ପୁଅର ବର୍ତ୍ତମାନ 9 କ୍ଲାସ୍, ଏଇ ବର୍ଷ 9 କ୍ଲାସ୍ ହେଲା। ତ ସିଏ 9, 10, 11, 12 ଏଇ 4ଟା ବର୍ଷ ଇମ୍ପୋର୍ଟାଣ୍ଟ। ତ ସେ ମାନେ ଯଦି ଆମର ଟ୍ରାନ୍ସଫର୍ ହେଇଗଲା, କିଛି ପ୍ରୋବ୍ଲେମ୍ ହେଲା, ତ ପୁଅକୁ କାଢ଼ିକି ନେବାଟା ଟିକେ କଷ୍ଟ ହେଇଯିବ, ତା ପକ୍ଷେ କଷ୍ଟ ହେଇଯିବ। କାହିଁକିନା ପଢ଼ା ରନିଂ ଭିତରେ ତାକୁ ଯଦି କାଢ଼ି ନେବା, ଅନ୍ୟ ଡିଷ୍ଟର୍ବ ହେଇଯିବ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି, ଏକ କଥା। ଦ୍ୱିତୀୟ କଥା ରହୁଛି, ତାପରେ ଏଇଠି ଟିଚର୍ ଏତେ ନାହାନ୍ତି। ନାହାନ୍ତି ମାନେ କ'ଣ, +2 ପାଇଁ ଟିଚର୍ ନାହାନ୍ତି। ତ ଯେତେବେଳେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ସରିଯିବ, ତ +2 ପାସ୍ କରି ନିଶ୍ଚିତ ଆସିବ। ତ ସେଥିପାଇଁ ମେଟ୍ରିକ୍ର ଅଧାରୁ ଆମେ କାଢ଼ି ହେବାନି, କାଢ଼ି ପାରିବାନି କି କାଢ଼ିବାକୁ ଦେଇ ନପାରନ୍ତି ମେ ବି, ମୁଁ ଭାବୁଛି ଦେଇ ନପାରନ୍ତି କାଢ଼ିକି, ତ କାଢ଼ିବାକୁ। ତ ସେଥିପାଇଁ ଆମେ ଗୋଟିଏ କନଷ୍ଟାଣ୍ଟ ହେଇକି ରହିକି ପଢ଼ିବା ପାଇଁ ଆମେ କିଛି ପ୍ଲାନିଂ କରୁଥିଲୁ। ତ ସିଏ ତ ଏଣ୍ଟ୍ରାନ୍ସ ଦେଇଛି, ଆଉ ନବୋଦୟ ଏଣ୍ଟ୍ରାନ୍ସ ଦେଇଛି, ଆଉ ତାପରେ NMS entrance ଦେଇଛି। ଏନ୍ଏମ୍ଏସ୍ର ଅଧା ଅଧି ରେଜଲ୍ଟ ଆସିଲା ଭଳିଆ, ମାନେ ପାଖାପାଖି ହେଇଯାଇଛି। ପାଖାପାଖି ମାନେ ତାଙ୍କ ସ୍କୁଲକୁ ଜଣେଇ ଦେଇଛନ୍ତି ଯେ ତାଙ୍କ ସ୍କୁଲ ଭଲ ର୍ୟାଙ୍କ କରିଛି ବୋଲିକି କହିଛନ୍ତି। ଆଉ କିନ୍ତୁ ଡିକ୍ଲେୟାର ହେଇନି, ତ ନାଁ ଫାଁ କିଛି ଆସିନି। ଆସିଯିବ, ଏଇ ଗତ ସପ୍ତାହକୁ ଆସିଯିବ। ତ ଏଇଆ ଖାଲି ହେଇଛି। ତ ତାର ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଦେଇଥିଲା, ସେଇଟା ଏପର୍ଯ୍ୟନ୍ତ ବାହାରିନି। ସେଇଟା ମେ ବି ମୋତେ ଲାଗୁଛି ଏପ୍ରିଲ ଫାର୍ଷ୍ଟ ୱିକ୍ରେ ବାହାରିବ ତ ମୁଁ ଭାବୁଛି। ଆଉ କାହିଁକିନା କହୁଥିଲେ ସମସ୍ତେ, ମୁଁ ଶୁଣିଥିଲି, କିନ୍ତୁ ବାହାରିଛି କି ନାହିଁ ମୁଁ କହିପାରିବିନି, ଆଉ ବାହାରିବ କି ନାହିଁ ବି କହିପାରିବିନି। ମେ ବି ଏପ୍ରିଲ ମାସ ହିଁ ବାହାରିବ। ତ କେବେ ବାହାରିବ ସେ ଡେଟ୍ଟା ଫିକ୍ସ ନାହିଁ। ଆଉ ଏଇ ତ ତା ପଢ଼ା ପାଇଁ ଟିକେ ଦ୍ୱନ୍ଦ୍ୱରେ ରହୁଛୁ। ତ ତାକୁ ନେଇକି ଯାଇଥିଲୁ ଆମେ ବାଲେଶ୍ୱର, ଦୁଇ ତିନିଟା ରେସିଡେନ୍ସ କଲେଜର ତାର ଇଣ୍ଟରଭ୍ୟୁ, ସରି, ଏଣ୍ଟ୍ରାନ୍ସ ଦେଇକି ଆସିଲୁ। ତ ଦେଇକି ଆସିଲା ପରେ ଗୋଟେ ଆସିଯାଇଛି ଯେ କ୍ୱାଲିଫାଇ କରିଛି ବୋଲି ଏଣ୍ଟ୍ରାନ୍ସର, ଗୋଟେ ଆସିଛି, ଆଉ ଦୁଇଟା ଆସିନି। ତ ସେଥିପାଇଁ ଆମେ ଟିକେ ଦ୍ୱନ୍ଦ୍ୱ ପାଞ୍ଚ ରହୁଛୁ। ତାର ଏକ୍ଜାମ୍ ସରିଲା ପରେ ଆମେ କିଛି ଗୋଟେ ଡିସାଇଡ଼୍ କରିବୁ, କରିକି କେଉଁଠି କ'ଣ ଛାଡ଼ିବୁ, କ'ଣ କରିବୁ, ସେଇ ବିଷୟରେ ଆଲୋଚନା ଚାଲିଛି। ଆଉ ସେମିତି ପୁରା କିଛି ଫାଇନାଲ୍ ହେଇନି, ଆଉ ଆଲୋଚନାଟା ଚାଲିଛି। ଆଉ କ'ଣ କରିବା, କାହିଁକିନା ପିଲାର କ୍ୟାରିୟର ବିଷୟ, ଆଉ ଆମେ ତାକୁ ତ ଯେଉଁଠି ମାନେ ସେଇଠି କରିଦେବାନି। ତାର ପାଠପଢ଼ାଟା ମେନ୍। ଆମେମାନେ ଦେଖିବା କ'ଣ କରୁଛି କ'ଣ ନାହିଁ, ଆଉ ତା ପଢ଼ାଟା ଟିକେ ଇମ୍ପୋର୍ଟାଣ୍ଟ। ତ ଯେହେତୁ ଆମେ ଏଠି ଗୋଟେ ବ୍ଲକ୍ ଏରିଆରେ, ଯେଉଁଟାକି ଗାଁ ଗାଁ କହିତେ ଗଲେ ସମାନ, ତ ସେଇ ଏରିଆରେ ଆମେ ରହୁଛୁ। ଆଉ ତାର ଟିକେ ଟ୍ୟୁସନ୍ ଫ୍ୟୁସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସାର୍ ଅଛନ୍ତି ନାହାନ୍ତି କାହିଁ, ଅଛନ୍ତି, ପିଲା ବି ପଢ଼ୁଛନ୍ତି, କିନ୍ତୁ ତାର ଟିକେ ଭଲ ଟିଚର୍ ଆମେ ଖୋଜୁଛୁ, ଯେଉଁଟାକି ସେ ପୁରା ପ୍ରପର୍ଲି ପଢ଼ିକି ଭଲସେ ବୁଝିପାରିବ। ତାପରେ ସ୍କୁଲରେ +2 ପାଇଁ ଆସିନାହାନ୍ତି ଟିଚର୍, କେହି ଆସିନାହାନ୍ତି। ସବୁ TG teacher ଅଛନ୍ତି, PGT କେହି ନାହାନ୍ତି। ତ ସେଥିପାଇଁ ସବୁଆଡ଼ିକି ଆଖି ଆଗରେ ରଖିକି ଆମେ ଏଇଟା ପ୍ଲାନିଂ କରିଛୁ, କିଛି ସକ୍ସେସ୍ ହେଇନି, ଆଉ ଏମିତି ଚାଲିଛି। ଆଉ ସେଇଟା ଯାହା ଆମେ ଫାଇନାଲ୍ କରୁ, ନିଶ୍ଚିତ ଆପଣମାନଙ୍କୁ ମୁଁ ଜଣେଇବି। ତ ସେମିତି କିଛି ପୁରା ଫାଇନାଲ୍ ହେଇନାହିଁ। ତାର ଆଗେ ଏକ୍ଜାମ୍ଟା ସରିଯାଉ, 28ରେ ଏକ୍ଜାମ୍ ସରିବ, ତାପରେ ଯାହା କିଛି ଗୋଟେ ଡିସାଇଡ଼୍ ନେବୁ। ଆଉ ଯାହା ଫାଇନାଲ୍ କରିବୁ, ଏପ୍ରିଲ ମାସ ସୁଦ୍ଧା ଫାଇନାଲ୍ କରିକି ଯାହା ମାନେ କେଉଁଠି ଛାଡ଼ିବୁ, କେଇଠି ରଖିବୁ, କ'ଣ କରିବୁ, ସେଇଟା ଡିସାଇଡ଼୍ କରିବୁ। ତ ଏଇ ପାଇଁ ବହୁତ ମାନେ ସବୁବେଳେ କଥାବାର୍ତ୍ତା ତ ଆମେ ସବୁ ପଚାରୁଛୁ, ସମସ୍ତଙ୍କୁ ପଚାରୁଛୁ କେମିତି କ'ଣ ଭଲ ହେବ ନା ଠିକ୍ ହେବ, ପଚାରିକି ଆମେ କଥାବାର୍ତ୍ତା କରୁଛୁ ଆଉ ବୁଝାବୁଝି କରୁଛୁ, ଦେଖିବା କ'ଣ ହେଉଛି। ତ ଗୋଟେ ପୁଅକୁ ତ ଛାଡ଼ି ଦେଇଛି ହଷ୍ଟେଲ, ଆଉ ଗୋଟେ ପୁଅକୁ ଛାଡ଼ିଦେବି, ଆଉ ମନଟା ବି ଟିକେ ଭଲ ଲାଗୁନି, କାହିଁକିନା ମୁଁ ସେ ବୋଉ ପାଖରେ ରହୁଥିଲା, ତାପରେ ଆସି ମୋ ପାଖରେ ରହିଲା। ଆଉ ଜଣେ ଯାଇଛି, ଆଉ ଜଣେ ପାଖରେ ଅଛି, ସିଏ ବି ଚାଲିଗଲେ ମନଟା ଭଲ ଲାଗିବନି। ସେଇଟା ବି ମନଟା ବି ଟିକେ ଦୁଃଖ ହେଉଛି। କ'ଣ କରିବା, ଛୁଆର ପାଠପଢ଼ା ହିଁ ମେନ୍ ଆଗେ, ଆଉ ଛୁଆ ତ ପଢ଼ିବା ନିଶ୍ଚିତ, ଆଉ ତାଙ୍କ ପାଠପଢ଼ାଟା ହିଁ ମେନ୍। ଆଉ ଏଇଥିପାଇଁ ମନଟା ଟିକେ ଦୁଃଖ ରହୁଛି ଆଉ ଭଲ ଲାଗୁନି। ଆଉ ଭିଡ଼ିଓ କିଛି କରିନଥିଲି। ଆଜି ମୁଁ ଭାବିଲି ନା, ବହୁତ ଦିନ ହେଲା ଭିଡ଼ିଓ କିଛି ମୁଁ ଦେଇନି, ତ ଆଜି ମୁଁ ଭିଡ଼ିଓଟା ଦେବି। ନଦେଲେ ମାନେ ଆପଣମାନେ ଜାଣିପାରୁନାହାନ୍ତି, ମୁଁ ଜାଣିପାରୁନାହାନ୍ତି ଯେଉଁଟାକି ମୁଁ କାହିଁ ଭିଡ଼ିଓ ଦେଇପାରୁନି, କ'ଣ କରୁନି ଜାଣିପାରୁନାହାନ୍ତି। କେତେ ଜଣ ବି ପଚାରୁଛନ୍ତି କାହିଁ ଭିଡ଼ିଓ ଆସୁନି, ମୋତେ କଲ୍ କରିକି ବି ପଚାରୁଛନ୍ତି, ମୋ ଫ୍ରେଣ୍ଡସ୍ ବି ପଚାରୁଛନ୍ତି, ଆଉ ଅନ୍ୟ ଲୋକ ବି ପଚାରୁଛନ୍ତି, ଆଉ କାହିଁକି ଭିଡ଼ିଓ ଆସୁନି, କ'ଣ ପାଇଁ ଆସୁନି, ଏଇଟା ବି ପଚାରୁଛନ୍ତି ମୋତେ। ମୁଁ କହିଲି ହଁ, ଏମିତି ଟିକେ ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଭାବିଲି ଆଜି ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଜଣେଇଦେବି ତ କ'ଣ ପାଇଁ ମୁଁ ଭିଡ଼ିଓ କରିନଥିଲି ଏତେ ଦିନ ହେଲା, ଆଉ ଆଜି ମୁଁ ଭିଡ଼ିଓ କରିଛି। ତ ଏଇ ହେଲା, ଆପଣମାନେ କୁହନ୍ତୁ, ମୁଁ ପୁଅକୁ ଯେଉଁ ରେସିଡେନ୍ସ କଲେଜରେ ଛାଡ଼ିବି କି ନା ଛାଡ଼ିବିନି, ଆପଣମାନେ ଡିସାଇଡ଼୍ କରି ମୋତେ କହିବେ। ତ ସେମିତି ଆମେ ରହିଛୁ, ମାନେ କିଛି ଫାଇନାଲ୍ କରିନୁ, ଏମିତି ଚିନ୍ତା କରୁଛୁ କ'ଣ କରିବୁ କ'ଣ ନାହିଁ, ଏଇଆ ଚାଲିଛି। ଆଉ ଫାଇନାଲ୍ ହେଲେ ମୁଁ ଆପଣଙ୍କୁ କହିବି। ଆପଣମାନେ ମୋତେ ମତ ଦିଅନ୍ତୁ, ଆଉ ରେସିଡେନ୍ସ କଲେଜ ଛାଡ଼ିବାଟା ଠିକ୍ ନା ଭୁଲ, ଆଉ ପିଲାର ଏଜୁକେସନ୍ଟା କେତେ ଦରକାର କ'ଣ, ଆପଣମାନେ ବି ଜାଣିଥିବେ। ଆପଣମାନେ ନିଶ୍ଚିତ କମେଣ୍ଟ କରି ମୋତେ କହିବେ ଆଉ କେମିତି କ'ଣ କେଉଁଠି। ଆଉ ରେସିଡେନ୍ସ କଲେଜ ବାଲେଶ୍ୱର ଯେତିକି ମୁଁ ବୁଝିଛି, ଆଉ ତ ଦୂରିଆକୁ ଛାଡ଼ିବାକୁ ତ ଇଚ୍ଛା ନାହିଁ, ଏଇ ପାଖାପାଖି ବାଲେଶ୍ୱରରେ ପାଖାପାଖି ସେଇଟା ମୁଁ ଭାବୁଛି। ତ ଏଇ କଥା। ତ ସେଇଥିପାଇଁ ଆଉ ମନଟା ଟିକେ ଭଲ ନଥିଲା, ଆଉ ଭଲ ବି ଲାଗୁନଥିଲା, ଏଇଠି ରହିଥିଲି ଆଉ ଭିଡ଼ିଓ ବି କରୁନଥିଲି ସେତେ। ଆଉ ଏମିତି ତାପରେ ଏକ୍ଜାମ୍ ତ ତାଙ୍କର 9ରେ ଆରମ୍ଭ ହେଲା, ଏଇ ଯେଉଁ ମାର୍ଚ୍ଚ 9ରେ ଆରମ୍ଭ ହେଲା, ତ ଏବେ କଣ୍ଟିନ୍ୟୁ ଚାଲିଛି, 28ରେ ସରିବ। ତ ତାର ଏକ୍ଜାମ୍ଟା ସରୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ଆଜି ମୁଁ ଏଇ ଆଜିକା ଭିଡ଼ିଓ ଯେଉଁଟା ମୁଁ ଆଜି ଭିଡ଼ିଓ କରୁଛି, ସେଇଟା ମୁଁ ଆଜି ଅପଲୋଡ଼ ହିଁ କରିଦେବି ଆଉ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବହୁତ ହେଇଗଲାଣି, 8 ମିନିଟ୍ 9 ମିନିଟ୍ ହେଇଗଲାଣି। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ତ ମୋ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।